ନମସ୍କାର, ମୁଁ ବେଦପ୍ରଭା ବିଧିବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ଆଜି ନୂଆ ଏକ ରେସିପି ନେଇ ଆସିଛି, ଯାହାର ନାମ ହେଲା ଚାନ୍ଦି ମାଛ ମସଲା ଫ୍ରାଏ। ଫ୍ରେଣ୍ଡସ୍, ଚାନ୍ଦି ମାଛ ବହୁତ ଟେଷ୍ଟି ଆଉ ସଫ୍ଟ ମାଛ। ଏହାକୁ ଏମିତି ଫ୍ରାଏ କରି ଖାଇଥିଲେ ବହୁତ ଟେଷ୍ଟ ଲାଗିବା ସହିତ ଖୁବ୍ କମ୍ ସମୟରେ ଆପଣ ବନାଇ ଖାଇପାରିବେ, ଅନ୍ୟକୁ ଖୁଆଇପାରିବେ। ପଖାଳ ହେଉ ବା ଗରମ, ସବୁଥିରେ ଏହାର ମଜା ନିଆରା। ଏହାକୁ ଆମେ ପଖାଳ ସାଥିରେ ବହୁତ ଭଲ ଲାଗିଥାଏ ଖାଇଲେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଆଜି ମୁଁ ଗୋଆନ୍ ଷ୍ଟାଇଲରେ ଆପଣମାନଙ୍କୁ କେମିତି ଫିସ୍ ଫ୍ରାଏ ହୁଏ ତାହା ନେଇ ଆସିଛି ଆପଣମାନଙ୍କୁ ସେୟାର କରିବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଫ୍ରେଣ୍ଡ ରିଲେଟିଭ୍ ମୋର ଭିଡ଼ିଓକୁ ସେୟାର କରିବେ। ଆଉ ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ମୋର ଭିଡ଼ିଓରେ ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆସନ୍ତୁ ଯିବା ରେସିପିରେ ଆମେ ସବୁ କ'ଣ ନେଇଛନ୍ତି ଇନଗ୍ରିଡ଼ିଏଣ୍ଟ ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ଆମେ ଚାନ୍ଦି ମାଛ 500 ଗ୍ରାମ ନେବା। ଏହାକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଠାରେ ଆମେ ଭଲ ଭାବରେ ଧୋଇ ନେଇଛନ୍ତି ଆଉ ମଝିରୁ କଟା ଲଗାଇ ନେଇଛନ୍ତି। ମଝିରୁ ଏମିତି କଟା ବା ଚିରା ଲଗାଇଥିଲେ ମସଲା ଭଲ ଭାବରେ ଭିତରକୁ ଯାଇପାରିବ ଆଉ ଆମର ମାଛ ଭଜା ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡ, ଯେତେବେଳେ ମାଛ ଭାଜୁଛନ୍ତି ମଝିରୁ ଏମିତି ଚିରା ଲଗାଇ ନେବେ ଆଉ ପଖାଳ ସହିତ ଖାଇବାକୁ ବହୁତ ମଜା ଲାଗିବ। ଏହାକୁ ଗରମରେ ବି ଖାଇପାରିବେ। ଫ୍ରେଣ୍ଡସ୍, ଆମର ଓଡ଼ିଶାରେ ମାଛ ଭଜା ସମସ୍ତଙ୍କର ପ୍ରିୟ ଥାଏ। ତା ଭିତରୁ ମାଛ ଭଜା ଆମେ ସେମିତି ସିମ୍ପଲ୍ ଉପାୟରେ ଭାଜିଥାନ୍ତି। ମୋର ଉପାୟରେ ଥରେ ନିଶ୍ଚୟ ଏମିତି ଭାଜି ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ବି ବହୁତ ନିଆରା। ଏବେ ଆମେ ମାଛକୁ ଧୋଇ କାଟି ପରିଷ୍କାର କରିନେଲେ। ଏବେ ଚାଲନ୍ତୁ ମସଲା କ'ଣ ନେବା। ପ୍ରଥମେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଆମେ ଟାମରିନ୍ ଜୁସ୍ ବା ତେନ୍ତୁଳି ରସ ଗୋଟେ ଚାମଚ ନେବା। ଫ୍ରେଣ୍ଡସ୍, ମାର୍କେଟରେ ପାଚିଲା ତେନ୍ତୁଳି ବି ମିଳୁଛି, ଆପଣ ଆଣି କରିପାରିବେ ଜୁସ୍ କାଢ଼ି, କିମ୍ବା ଏମିତି ପେଷ୍ଟ ବି ମିଳୁଛି, ଆପଣ ଆଣି କରିପାରିବେ। ପ୍ରଥମେ ଆମେ ତେନ୍ତୁଳି ରସ ନେଇଗଲେ। ଏବେ ଆମେ ତେନ୍ତୁଳି ରସରେ ଆଡ଼୍ କରିବା 2ଟା ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏହାପରେ ଆମେ ନେବା ଗୋଟେ ଚାମଚ ଲୁଣ। ଏହାପରେ ଆମେ ନେବା ଗରମ ମସଲା ଗୋଟେ ଛୋଟ ଚାମଚ। ଏହାପରେ ଆମେ ନେବା ଗୋଟେ ଛୋଟ ଚାମଚରୁ ଅଧା ଚିନି। ଫ୍ରେଣ୍ଡସ୍, ଚିନି ଏଥିପାଇଁ ଦେଲେ ତେନ୍ତୁଳି ରସ ଖଟା ଥାଏ, ତେଣୁକରି ଟେଷ୍ଟକୁ ଖଟା ମିଠା ଫ୍ଲେଭର୍ ଆଣିବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଖଟା ଫ୍ଲେଭର୍ ଭଲ ଲାଗିଥାଏ, ତେଣୁକରି ଚିନି ଆଡ଼୍ କରିବେ ନାହିଁ। ଆମେ ମସଲାରେ ଚାମଚରୁ 1.5 ଚାମଚ ପାଣି ଆଡ଼୍ କରିବା। ଏହାକୁ ପକାଇ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମର ସବୁ ମସଲା ପାଣି ସହିତ ମିକ୍ସ ହୋଇଗଲା, ବହଳ ପେଷ୍ଟ ଗୋଟେ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମେ ମାଛରେ ଏହାକୁ ଲଗାଇ ନେବା। ଏବେ ଆମେ ମାଛରେ ଏହାକୁ ସବୁ ଲଗାଇବା। ତାର ଚିରାରେ ପ୍ରଥମେ ଲଗାଇ ନେବା, ଯେମିତି ମସଲା ଭିତରକୁ ଯିବ। ଏମିତି କରି ସବୁ ମାଛରେ ଆମେ ଲଗାଇ ନେବା। ଫ୍ରେଣ୍ଡସ୍, ଯଦି ଚାହିଁବେ ଆପଣ ଲେମ୍ବୁ ରସ ବି ଆଡ଼୍ କରିପାରିବେ, ଟମାଟୋ ସସ୍ ବି ଆଡ଼୍ କରିପାରିବେ। ଏବେ ଆମର ମାଛରେ ମସଲା ଗୋଳା ହୋଇଗଲା। ଏବେ ଚାଲନ୍ତୁ ଏହାକୁ ଢାଙ୍କି କିଛି ସମୟ ରଖିନେବା 15-20 ମିନିଟ୍ ପର୍ଯ୍ୟନ୍ତ। 15-20 ମିନିଟ୍ ଗଲେ ଏହାକୁ ଖୋଲି ଦେଖିବା। ଫ୍ରେଣ୍ଡସ୍, ଏଠାରେ ଆମର 20 ମିନିଟ୍ ହୋଇଯାଇଛି। ଏବେ ଆମେ ଖୋଲି ଦେଖିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ମାଛ ମସଲାକୁ ଅବଜର୍ଭ କରିନେଇଛି ଆଉ ପାଣି ଛାଡ଼ିଲାଣି ମାଛରୁ। ଏହି ସମୟରେ ଆମେ ମାଛକୁ ଭାଜିଥିଲେ ମାଛ ଟେଷ୍ଟ ଲାଗିଥାଏ, କାରଣ ମସଲାକୁ ସବୁ ଅବଜର୍ଭ କରିନେଇଛି। ତେଣୁକରି ଆମେ ମାଛ ଭାଜିବା ପାଇଁ କିଛି ସୁଜି ନେବା। ସୁଜିକୁ ଗୋଟେ ପେପରରେ ରଖିବା। ଫ୍ରେଣ୍ଡସ୍, ଆମେ ହ୍ୱାଇଟ୍ ପେପରରେ ସୁଜି ରଖିବା। ନ୍ୟୁଜ୍ ପେପରରେ କେବେ ବ୍ୟବହାର କରିବେ ନାହିଁ, କାରଣ ନ୍ୟୁଜ୍ ପେପର ଇଙ୍କ ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେଣୁକରି ଯେତେବେଳେ କରିବେ ଧଳା ପେପରରେ କରିବେ କିମ୍ବା ହେଉଛି ପ୍ଲେଟ୍ରେ ରଖି ସୁଜିକୁ ଆମର ଫିସ୍କୁ ଲଗାଇ ପାରିବେ। ଏବେ ଦେଖନ୍ତୁ, ମୁଁ ପେପରରେ ନେଲି, କାରଣ ପେପରରେ ସ୍ପ୍ରେଡ଼ ହୋଇ ଭଲସେ ଲାଗିଥାଏ ମାଛରେ। ତେଣୁକରି ଆମେ ସୁଜି ନେଇ ପ୍ରଥମେ ପେପରରେ ରଖିନେବା। ଏବେ ଆମେ ଯେଉଁ ମାଛକୁ ଗୋଳାଇ ରଖିଥିଲେ ତାହାକୁ ଗୋଟେ ଗୋଟେ କରି ମଡ଼ାଇ ନେବା। ଫ୍ରେଣ୍ଡସ୍, ଏମିତି କେବେ ମାଛ ଭାଜିଛନ୍ତି କି? ଯଦି ଭାଜିଥାନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ କେମିତି କ'ଣ ଆପଣ ଜାଣିଛନ୍ତି। ଏବେ ତାହେଲେ ଚାଲନ୍ତୁ ଆମେ ମାଛକୁ ଗୋଟେ ଗୋଟେ କରି ଲଗାଇ ନେବା। ଫ୍ରେଣ୍ଡସ୍, ସୁଜି ଲଗାଇବା ଦ୍ୱାରା ଆମର ମସଲା ପୋଡ଼ି ନଥାଏ, ଆଉ ଲଙ୍କାଗୁଣ୍ଡ ଥିବାରୁ ମସଲା ପୋଡ଼ି ଯାଇଥିଲେ ଆମକୁ ଛିଙ୍କ କାଶ ହୋଇଥାଏ। ତେଣୁକରି ସୁଜି ଲଗାଇଥିଲେ ଭଲ ଭାବରେ ମସଲା ସହିତ ମାଛ କୁକ୍ ହୋଇଥାଏ ବା ଫ୍ରାଏ ହୋଇଥାଏ, ଆଉ ସୁଜି ବି ମାଛକୁ ପୋଡ଼ିବାକୁ ଦେଇନଥାଏ। ମସଲା ସୁଜିରେ ଲାଗି କ୍ରିସ୍ପିପନ ରହିଥାଏ, ମାଛ ଆମର ଟେଷ୍ଟ ଲାଗିଥାଏ, ଆଉ ସୁଜିକୁ ଆମେ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିଥାଏ, କ୍ରିସ୍ପି ଲାଗିଥାଏ। ତେଣୁକରି ମାଛ ଭଜା ଆମର ଟେଷ୍ଟ ଲାଗିଥାଏ। ଏମିତି କରି ସବୁ ମାଛରେ ଆମେ ସୁଜି ଲଗାଇ ନେଲେ। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିନେବା ପ୍ୟାନରେ ତେଲ ଗରମ କରି। ଏବେ ଆମେ ଅଧା ଅଧା କରି ମାଛକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସୁଜି ସହିତ ମାଛ ଫ୍ରାଏ ହେଉଛି। ଏବେ ଚାଲନ୍ତୁ ଏହାକୁ ଆମେ ଓଲଟାଇ ନେବା। ସାଧାରଣତଃ ଚାନ୍ଦି ମାଛ ଫ୍ରାଏ କଲାବେଳେ ଫାଟି ଯାଇଥାଏ, ଭାଙ୍ଗି ଯାଇଥାଏ, କିନ୍ତୁ ସୁଜି ଲଗାଇଲେ ପାମ୍ପଲେଟ୍ ହେଉ ବା ଚାନ୍ଦି ମାଛ, ଯେକୌଣସି ସଫ୍ଟ ମାଛ ଭଲ ଭାବରେ ଫ୍ରାଏ ହୋଇଥାଏ, କ୍ରିସ୍ପି ବି ରହିଥାଏ। ଏହାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣ ଫଲୋ କରିଥିବେ, ମୁଁ ପାମ୍ପଲେଟ୍ ମାଛ ବି ଏମିତି ଫ୍ରାଏ କରିଛି, ବାଙ୍ଗଡ଼ା ମାଛ, ବହୁତ ମାଛ ଏମିତି ସୁଜିରେ ଫ୍ରାଏ କରିଛି। କିନ୍ତୁ ଇଏ ତେନ୍ତୁଲି ଦେଇ ଯେଉଁ ଫ୍ରାଏ କରିବାଟା ବହୁତ ନିଆରା। ଆପଣ ଚାହିଁଲେ ଗୋଆନ ମସଲାରେ ଫ୍ରାଏ କରିପାରିବେ, ତା'ର ଟେଷ୍ଟ ମଧ୍ୟ ବହୁତ ନିଆରା ହୋଇଥାଏ। ଫ୍ରେଣ୍ଡସ୍, ତେନ୍ତୁଲି ରସରେ କରିଥିଲେ ଆହୁରି ଅଧିକ ଟେଷ୍ଟ ଲାଗିଥାଏ। ପ୍ଲିଜ୍ ମୋ ଉପାୟରେ ନିଶ୍ଚୟ ଥରେ କରିବେ ଆଉ କମେଣ୍ଟରେ ଜଣାଇବେ ଟେଷ୍ଟ କେମିତି ଥିଲା। ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ ଆମର ଚାନ୍ଦି ମାଛ ଫ୍ରାଏ ହୋଇଗଲା। ଏବେ ଚାଲନ୍ତୁ ପ୍ଲେଟ୍ରେ ଗୋଟେ ଗୋଟେ କରି ଆମେ କାଢ଼ି ନେବା। ଫ୍ରେଣ୍ଡସ୍, ଯେତେବେଳେ ନୂଆ ରେସିପି ପାଇଁ ବନାଏ ଆପଣମାନଙ୍କ ପାଇଁ ବହୁତ ଖୁସି ଲାଗେ। ମୋତେ ଲାଗେ ମୁଁ ବନାଇବା ଦ୍ୱାରା ଆପଣମାନେ ବି କିଛି ଶିଖିପାରିବେ, ଆଉ ମୋତେ ବି ଖୁସି ଲାଗେ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବାରେ। ତେଣୁକରି ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ସପୋର୍ଟ କରିବେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ଫିସ୍ ଫ୍ରାଏ ହୋଇଗଲା। ଏବେ ଚାଲନ୍ତୁ ଅବଶିଷ୍ଟ ମାଛକୁ ଆମେ ଏମିତି ତେଲରେ ଫ୍ରାଏ କରିନେବା। ଏବେ ଆମର ମାଛ ହୋଇ ଆସିଲାଣି। ଏବେ ଚାଲନ୍ତୁ ଏ ମାଛକୁ ବି ଓଲଟାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମାଛ କେତେ ସୁନ୍ଦର ଦେଖାଯାଉଛି ଫ୍ରାଏ ହୋଇକି, କଡ଼କ ଭଜା ବି ହୋଇଯାଇଛି। ଏହାକୁ ଏମିତି ଖାଲିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ ଆମର ଦ୍ୱିତୀୟ ବାରି ବି ମାଛ ଫ୍ରାଏ ହୋଇଗଲା। ଏବେ ଚାଲନ୍ତୁ ଏହାକୁ କାଢ଼ି ନେବା ପ୍ଲେଟ୍ରେ। ଗରମ ଗରମ ପରିସି ନେବା ପଖାଳ ସହିତ ଖାଇବା ପାଇଁ। ଫ୍ରେଣ୍ଡସ୍, ଆଶା କରେ ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.